ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା ମିଶ୍ର। ପ୍ରଥମେ ହେଡଲାଇନ୍ସ। ବଢ଼ି ଚାଲିଛି ସାଇବର ଠକେଇ। ଅପରାଧୀଙ୍କ ନୂଆ ତରିକାର ପର୍ଦ୍ଦାଫାଶ କଲା ସୁନ୍ଦରଗଡ଼ ପୁଲିସ। ବ୍ୟାଙ୍କ ଆକାଉଣ୍ଟ କିଣୁଛନ୍ତି ସାଇବର ଅପରାଧୀ। ଦଲାଲମାନଙ୍କୁ ଆକାଉଣ୍ଟ ପ୍ରତି ମିଳୁଛି 20,000 ଟଙ୍କା। ମୁମ୍ବାଇରେ ଚାଞ୍ଚଲ୍ୟ। ପିଲାଙ୍କୁ ଅଡିସନ ନାଁରେ ଡାକି ଷ୍ଟୁଡିଓରେ ଅଟକ ରଖିଲା ଦୁର୍ବୃତ୍ତ। ଦାବି ପୂରଣ ନହେଲେ ନିଆଁ ଲଗାଇ ଦେବାକୁ ଛାଡ଼ିଲା ଭିଡିଓ। ସମସ୍ତ 20 ଶିଶୁ ଉଦ୍ଧାର। ପୁଲିସ ସହ ଗୁଳି ବିନିମୟରେ ଅଭିଯୁକ୍ତ ନିହତ। ଅଁଳା ନବମୀ ପାଇଁ ଚଳଚଞ୍ଚଳ ପୁରୀ ଜିଲ୍ଲାର ସାକ୍ଷୀଗୋପାଳ। ଭୋରୁ ଓଡ଼ିଆଣୀ ବେଶରେ ଦର୍ଶନ ଦେଉଛନ୍ତି ମା ରାଧାରାଣୀ। ଦର୍ଶନ ପାଇଁ ରାତିରୁ ଲାଗିଛି ଭକ୍ତଙ୍କ ଭିଡ଼। ପ୍ରଶାସନ ପକ୍ଷରୁ ହୋଇଛି ବ୍ୟାରିକେଡ୍ ବ୍ୟବସ୍ଥା। ରାୟଗଡ଼ାରେ ମଦ ବିକ୍ରିକୁ ବିରୋଧ କରି ତାତିଲେ ମହିଳା। ମୁନିଗୁଡ଼ା ସେରିପୁର ଛକରେ ବହୁ ସଂଖ୍ୟାରେ ବେଆଇନ ମଦ ବିକ୍ରିକୁ ବିରୋଧ। ମଦ ବ୍ୟବସାୟୀଙ୍କୁ ଥାନାକୁ ନେବା ବେଳେ ପୋଲିସ ଗାଡ଼ିକୁ ଘେରିଲେ। ମହିଳା କ୍ରିକେଟ ବିଶ୍ୱକପ୍ ରୋମାଞ୍ଚକର ସେମିଫାଇନାଲରେ ଅଷ୍ଟ୍ରେଲିଆକୁ 5 ୱିକେଟରେ ହରାଇ ଫାଇନାଲରେ ଭାରତ। ରବିବାର ଦକ୍ଷିଣ ଆଫ୍ରିକା ସହ ଟାଇଟଲ ଲଢ଼େଇ। ସେପଟେ ଆଜି ଦ୍ୱିତୀୟ ଟି-20ରେ କଙ୍ଗାରୁକୁ ଭେଟିବେ ମେନ୍ ଇନ୍ ବ୍ଲୁ। ଆସିବା ସମ୍ପୂର୍ଣ୍ଣ ଖବରକୁ। ମୁମ୍ବାଇରେ ଚାଞ୍ଚଲ୍ୟ, 20 ଶିଶୁ ବନ୍ଧକ। ଶେଷରେ ପୁଲିସ ଦ୍ୱାରା ସମସ୍ତ ଶିଶୁ ଉଦ୍ଧାର। ଏନକାଉଣ୍ଟରରେ ବନ୍ଧକ ରଖିଥିବା ବ୍ୟକ୍ତି ମୃତ। ମୁମ୍ବାଇର ଆର୍ଏ ଷ୍ଟୁଡିଓରେ ସମସ୍ତଙ୍କୁ ଚମକାଇ ଦେବା ଭଳି ଏହି ଘଟଣା ଘଟିଛି। ଆର୍ଏ ଷ୍ଟୁଡିଓରେ ଜଣେ ବ୍ୟକ୍ତି 20 ଜଣ ଶିଶୁଙ୍କୁ ବନ୍ଧକ ରଖି କିଛି ଦାବି କରିଥିଲା। ଦାବି ପୂରଣ ନହେଲେ ନିଆଁ ଲଗାଇ ଦେବାକୁ ଦେଇଥିଲା ଧମକ। ଏନେଇ ସେ ଛାଡ଼ିଥିଲା ଏକ ଭିଡିଓ। କିଛି ନିର୍ଦ୍ଦିଷ୍ଟ ଲୋକଙ୍କ ସହିତ କଥା ହେବାକୁ ଚାହୁଁଥିଲା, ନହେଲେ ନିଜକୁ କ୍ଷତି ପହଞ୍ଚାଇବା ସହ ସେ ସେହି ସ୍ଥାନରେ ନିଆଁ ଲଗାଇ ଦେବାକୁ ଧମକ ଦେଇଥିଲା। ପିଲାଙ୍କୁ ବନ୍ଧକ ରଖିଥିବା ଲୋକର ନାଁ ରୋହିତ ଆର୍ଯ୍ୟ। ସେ ଷ୍ଟୁଡିଓରେ କାମ କରୁଥିଲା ବୋଲି କୁହାଯାଉଛି। ତାଙ୍କୁ ପୁଲିସ ନିଜ ହେଫାଜତକୁ ନେବାକୁ ଚେଷ୍ଟା କରିଥିବା ବେଳେ ପୁଲିସ ଉପରକୁ ଗୁଳି ଚଳାଇଥିଲା। ପୁଲିସ ଗୁଳିରେ ସେ ଆହତ ହୋଇ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଛି। ପିଲାମାନେ ସୁରକ୍ଷିତ ଥିବା ସୂଚନା ଦେଇଛି ପୁଲିସ। ପିଲାମାନଙ୍କୁ ଅଡିସନ ନାଁରେ ଷ୍ଟୁଡିଓକୁ ଡାକି ଅଟକ ରଖିଥିଲା। ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ପାଇଁ ଛଡ଼ା ନ ଯିବାରୁ ସେଠାରେ ଉପସ୍ଥିତ ଥିବା ଲୋକ ସନ୍ଦେହ କରିଥିଲେ। ଖବର ପାଇ ପୁଲିସ 20 ଶିଶୁଙ୍କୁ ଉଦ୍ଧାର କରିଛି। ସବୁ ପିଲାଙ୍କର ବୟସ 15 ବର୍ଷ ହେବ ବୋଲି ଜଣାପଡ଼ିଛି। 20 ଶିଶୁ ବନ୍ଧକ ପୁଲିସ ଦ୍ୱାରା ଉଦ୍ଧାର ହୋଇଛନ୍ତି। ମହିଳା କ୍ରିକେଟ ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟରୁ ଡିଫେଣ୍ଡିଂ ଚାମ୍ପିୟନ ଅଷ୍ଟ୍ରେଲିଆ ଆଉଟ୍। ସେମିଫାଇନାଲରେ ଏକ ରୋମାଞ୍ଚକର ଅଷ୍ଟ୍ରେଲିଆକୁ 5 ୱିକେଟରେ ହରାଇ ଫାଇନାଲରେ ପହଞ୍ଚିଛି ଭାରତ। ଅଷ୍ଟ୍ରେଲିଆ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 50 ଓଭରରେ 330 ରନ୍ର ବଡ଼ ସ୍କୋର କରିଥିଲା। 339 ରନ୍ ବିଜୟ ଲକ୍ଷ୍ୟକୁ ଭାରତ ଆହୁରି 9ଟି ବଲ୍ ବାକି ଥାଇ ହାସଲ କରିଥିଲା। ବିଶ୍ୱକପ୍ ଇତିହାସରେ ସବୁଠୁ ବଡ଼ ରନ୍ ଏବଂ ଭାରତ ପକ୍ଷରୁ ଜେମିମା ରୋଡ୍ରିଗ୍ସ ଅପରାଜିତ ଶତକ ହାସଲ କରିଥିଲେ 127 ରନ୍ ଏବଂ କ୍ୟାପ୍ଟେନ୍ ହରମନପ୍ରୀତ କୌର 89 ରନ୍ କରିଥିଲେ। ରବିବାର ଫାଇନାଲରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟାଇଟଲ ଲଢ଼େଇ। ଆଜି ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ 150ତମ ଜନ୍ମ ଜୟନ୍ତୀ। ଏହାକୁ ରାଷ୍ଟ୍ରୀୟ ଏକତା ଦିବସ ଭାବେ ସାରା ଦେଶରେ ପାଳନ କରାଯାଉଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏହି କାର୍ଯ୍ୟକ୍ରମ ସମ୍ପର୍କରେ ବିସ୍ତୃତ ସୂଚନା ଦେଇଛନ୍ତି। ପଟେଲଙ୍କ 150ତମ ଜୟନ୍ତୀ ଉପଲକ୍ଷେ ଆଜି ଗୁଜୁରାଟ ଏକତା ନଗରରେ ଭବ୍ୟ ପରେଡ୍ ଆୟୋଜନ କରାଯାଇଛି। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେଇ ଅଭିବାଦନ ଗ୍ରହଣ କରିବେ। ଆଜି ରାଷ୍ଟ୍ରୀୟ ଏକତା ଦିବସ ଅବସରରେ ରାଜ୍ୟ କ୍ରୀଡ଼ା ଓ ଯୁବ ସେବା ବିଭାଗ ଆନୁକୂଲ୍ୟରେ ଏକତା ଦୌଡ଼ କାର୍ଯ୍ୟକ୍ରମର ଆୟୋଜନ କରାଯିବ। ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେବେ। ଆଜି ଅଁଳା ନବମୀ। ଚଳଚଞ୍ଚଳ ସାକ୍ଷୀଗୋପାଳ। ଅଁଳା ନବମୀରେ ରାଧାପଦ ଦର୍ଶନ ପାଇଁ ରାତି 3ଟାରୁ ଭକ୍ତଙ୍କ ଭିଡ଼। ଆଜି ମା ରାଧାରାଣୀ ଓଡ଼ିଆଣୀ ବେଶରେ ବାଙ୍କ ଚାହାଣୀରେ ଦର୍ଶନ ଦେଉଛନ୍ତି। ସେଭଳି ପ୍ରଭୁ ସାକ୍ଷୀ ଗୋପାଳଙ୍କୁ ନଟବର ବେଶରେ ଦର୍ଶନ କରୁଛନ୍ତି ଭକ୍ତ। ମନ୍ଦିର ଭିତରେ ମା ରାଧାରାଣୀ ପ୍ରଭୁ ସାକ୍ଷୀ ଗୋପୀନାଥଙ୍କ ଦର୍ଶନ କରିବା ସହିତ ରାଧା ମାଙ୍କର ପାଦ ଦର୍ଶନ କଲେ ମହାପୁଣ୍ୟ ମିଳିବା ସହିତ ମହିଳାମାନେ ସୌଭାଗ୍ୟବତୀ ହେବାର ସୁଯୋଗ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଏହା ସହିତ ମଧ୍ୟରାତ୍ରରୁ ଗୋପାଳଜୀଉ ମନ୍ଦିର ସାମ୍ନାରେ ଭକ୍ତମାନଙ୍କର ଭିଡ଼ ଲାଗିଛି। ରାତି 1ଟାରେ ଦ୍ୱାର ପୂଜା ପରେ ମଙ୍ଗଳ ଆଳତୀ ଅବକାଶ, ନଟବର ବେଶ ସମାପ୍ତ ହେବା ପରେ ଭୋର ସୂର୍ଯ୍ୟ ପୂଜା, ବଲ୍ଲଭ ସକାଳ ଧୂପ, ବାଳ ଧୂପ, ମଦନ ମୋହନ ଭୋଗ ପରେ ଭକ୍ତମାନଙ୍କ ପାଇଁ ସାହାଣ ମେଲା ଦର୍ଶନ ଚାଲିଛି। ସେପଟେ ଭକ୍ତମାନେ କିଭଳି ଶୃଙ୍ଖଳିତ ଭାବରେ ଦର୍ଶନ କରିପାରିବେ, ସେଥିପାଇଁ 11ଟି ବ୍ୟାରିକେଡର ଧାଡ଼ି ବ୍ୟବସ୍ଥା ପ୍ରଶାସନ ପକ୍ଷରୁ କରାଯାଇଛି। 25 ପ୍ଲାଟୁନ୍ ଫୋର୍ସ ମୁତୟନ, 30ରୁ ଅଧିକ ସିସିଟିଭି କ୍ୟାମେରା ଲାଗିବା ସହ ସମ୍ପୂର୍ଣ୍ଣ ସାକ୍ଷୀ ଗୋପାଳକୁ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି।
ଦିନକ ପରେ ଅର୍ଥାତ୍ ରବିବାର ମହାକାର୍ତ୍ତିକ ମାସର ପଞ୍ଚୁକ ବ୍ରତ। ନଭେମ୍ବର 2 ତାରିଖରୁ ପଞ୍ଚୁକ ବ୍ରତ ପାଳନ କରିବେ ବ୍ରତଧାରୀ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। କାର୍ତ୍ତିକର ସ୍ୱତନ୍ତ୍ର ବାଳଭୋଗ ଧୂପ ନୀତି ନିର୍ଘଣ୍ଟ ଅନୁଯାୟୀ ରାତି 4ଟାରୁ ଦ୍ୱାରଫିଟା ସହ ସହଳ ନୀତି ଉପରେ ଗୁରୁତ୍ୱ। ପଞ୍ଚୁକରେ ଭିଡ଼ ପାଇଁ ଭିତର କାଠ ଦର୍ଶନ ବାରଣ ରହିଥିବା ବେଳେ ଏହି ସମୟରେ କେବଳ ବାହାର କାଠ ଦର୍ଶନ କରିପାରିବେ ଭକ୍ତ। ପଞ୍ଚୁକରେ ଭିଡ଼କୁ ଦୃଷ୍ଟିରେ ରଖି ହୋଇଛି ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା। ମାର୍କେଟ ଛକଠାରୁ ମରିଚିକୋଟ, ମରିଚିକୋଟଠାରୁ ଶ୍ରୀନଅର, ଶ୍ରୀନଅରଠାରୁ ସିଂହଦ୍ୱାର 3 ପର୍ଯ୍ୟାୟରେ ହୋଇଛି ବ୍ୟାରିକେଡ୍ ଦର୍ଶନ ବ୍ୟବସ୍ଥା। ସୁରକ୍ଷା ଦୃଷ୍ଟିକୋଣରୁ 32 ପ୍ଲାଟୁନ୍ ଫୋର୍ସ ମୁତୟନ ସହିତ ଭିତର ଓ ବାହାର ଦର୍ଶନ ଉପରେ ଦିଆଯାଇଛି ଗୁରୁତ୍ୱ। ଜିଲ୍ଲାପାଳଙ୍କ ସୂଚନା ଅନୁଯାୟୀ ପଞ୍ଚୁକ ସମୟରେ ଭକ୍ତମାନେ କେବଳ ସିଂହଦ୍ୱାର ଦେଇ ପ୍ରବେଶ କରି ଅନ୍ୟ 3 ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଭକ୍ତଙ୍କ ସୁବିଧା ଓ ଶୃଙ୍ଖଳିତ ଦର୍ଶନ ପାଇଁ ମାର୍କେଟ ଛକଠାରୁ ବ୍ୟାରିକେଡ୍ ବ୍ୟବସ୍ଥା ସହିତ ଟେଣ୍ଟ ବ୍ୟବସ୍ଥା କରାଯାଉଛି। ତିଥି କ୍ଷୟ ଯୋଗୁଁ ଚଳିତ ଥର 5 ଦିନ ପରିବର୍ତ୍ତେ 4 ଦିନ ବିଶିଷ୍ଟ ହେବ ପଞ୍ଚୁକ। ତେଣୁ ଚତୁର୍ଦ୍ଦଶୀରେ ମହାପ୍ରଭୁଙ୍କ ଲକ୍ଷ୍ମୀ ନୃସିଂହ ବେଶ ଦର୍ଶନ ହେବ ନାହିଁ। ପଞ୍ଚୁକର ପ୍ରତ୍ୟେକ ଦିନ ମହାପ୍ରଭୁ ଆଡ଼କାନି, ଶ୍ରୀପୟର, କୁଣ୍ଡଳୀ ଇତ୍ୟାଦି ପିନ୍ଧି ଦର୍ଶନ ଦେବେ। କାର୍ତ୍ତିକ ପୂର୍ଣ୍ଣିମାରେ ସ୍ୱତନ୍ତ୍ର ରାଜାଧିରାଜ ବେଶ ବା ସୁନାବେଶରେ ଦର୍ଶନ ଦେବେ ମହାପ୍ରଭୁ। ଓଡ଼ିଶାରେ ହେବ 92ଟି ରେଳ ଓଭରବ୍ରିଜ୍। ଓଡ଼ିଶାରେ 92ଟି ରେଳ ଓଭରବ୍ରିଜ୍ର ନିର୍ମାଣ ପାଇଁ ସମ୍ପୂର୍ଣ୍ଣ ଖର୍ଚ୍ଚ କେନ୍ଦ୍ର ସରକାର ବହନ କରିବେ। ଏଥିପାଇଁ କେନ୍ଦ୍ର ରେଳ ମନ୍ତ୍ରାଳୟ ଆବଶ୍ୟକ ଅନୁମୋଦନ କରିଛି। ପୂର୍ବରୁ ଉଭୟ ରେଳ ମନ୍ତ୍ରାଳୟ ଓ ରାଜ୍ୟ ସରକାର ରେଳ ଓଭରବ୍ରିଜ୍ ଗୁଡ଼ିକ ପାଇଁ 50-50 ଅନୁପାତରେ ଖର୍ଚ୍ଚ କରିବେ ବୋଲି ସ୍ଥିର ହୋଇଥିଲା। ଏହି ଖର୍ଚ୍ଚ ସମ୍ପୂର୍ଣ୍ଣ ଭାବେ ରେଳ ମନ୍ତ୍ରାଳୟ ବହନ କରିବାକୁ ରାଜ୍ୟ ସରକାର ଅନୁରୋଧ କରିଥିଲେ। ଏହାକୁ ଧ୍ୟାନ ଦେଇ ସମ୍ପୂର୍ଣ୍ଣ ଖର୍ଚ୍ଚ ବହନ କରିବାକୁ ରେଳ ମନ୍ତ୍ରାଳୟ ନିଷ୍ପତ୍ତି ନେଇଛି। ଏନେଇ ପତ୍ର ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଜଣାଇ ଦିଆଯାଇଛି। ଓଡ଼ିଶାର ଭିତ୍ତିଭୂମି ବିକାଶ ପ୍ରତି କେନ୍ଦ୍ର ସରକାର ଏହି ପଦକ୍ଷେପ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ପ୍ରଧାନମନ୍ତ୍ରୀ ଓ ରେଳମନ୍ତ୍ରୀଙ୍କୁ ଓଡ଼ିଶାବାସୀଙ୍କ ପକ୍ଷରୁ ଧନ୍ୟବାଦ ଜଣାଇଛନ୍ତି। ମଦ ବିକ୍ରିକୁ ବିରୋଧ କରି ତାତିଲେ ମହିଳା। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ ବକ୍ସି ଶିରିପୁର ଛକରେ ବହୁ ସଂଖ୍ୟାରେ ମହିଳା ଏକାଠି ହୋଇ ବେଆଇନ ମଦ ବିକ୍ରିକୁ ବିରୋଧ କରିଛନ୍ତି। ଖବର ପାଇ ମୁନିଗୁଡ଼ା ପୋଲିସ ପହଞ୍ଚି ମଦ ଜବତ କରିଛି। ଦୋକାନୀକୁ ଥାନାକୁ ଉଠାଇ ନେଇଛି। ଏହି ମହିଳାମାନେ ମଦ ବିକ୍ରି ବନ୍ଦ ପାଇଁ ପୂର୍ବରୁ ପୋଲିସ ନିକଟରେ ଅଭିଯୋଗ କରିଛନ୍ତି। ତା ସତ୍ତ୍ୱେ ମଦ ବିକ୍ରି ବନ୍ଦ ନ ହେବାରୁ ଉତ୍ତ୍ୟକ୍ତ ମହିଳାମାନେ ମଦ ଧରି ପୋଲିସକୁ ଖବର ଦେଇଥିଲେ। ମଦ ବ୍ୟବସାୟୀଙ୍କୁ ଥାନାକୁ ନେବା ସମୟରେ ମହିଳାମାନେ ପୋଲିସ ଗାଡ଼ିକୁ ଘେରାଉ କରିଥିଲେ। ଫଳରେ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ସାରା ରାଜ୍ୟରେ ସାଇବର ଅପରାଧ ରୋକିବା ନେଇ ଚାଲିଛି ସଚେତନତା। ସୁନ୍ଦରଗଡ଼ ପୋଲିସ ସାଇବର ଅପରାଧୀଙ୍କର ଏକ ନୂଆ ତରିକା ପର୍ଦ୍ଦାଫାଶ କରିଛି। ବ୍ୟାଙ୍କ ଆକାଉଣ୍ଟ କିଣୁଛନ୍ତି ସାଇବର ଅପରାଧୀ। ଏଥିପାଇଁ ସାରା ଦେଶରେ ଏଜେଣ୍ଟମାନଙ୍କୁ ନିଯୁକ୍ତି କରାଯାଉଛି। ଗୋଟିଏ ଆକାଉଣ୍ଟ ବଦଳରେ ପର୍ଯ୍ୟାୟକ୍ରମେ ଜୋନ୍ ସ୍ତରୀୟ, ଗ୍ରାଉଣ୍ଡ ସ୍ତରୀୟ ଦଲାଲମାନଙ୍କୁ ଆକାଉଣ୍ଟ ପ୍ରତି 12,000ରୁ 20,000 ଟଙ୍କା ମିଳୁଛି। ଏହି ପାସବୁକ୍ ଜରିଆରେ ସାଇବର ଲୁଟେରା ଲକ୍ଷ ଲକ୍ଷ, କୋଟି କୋଟି ଟଙ୍କା ଠକେଇ କରି ଟ୍ରାଞ୍ଜାକ୍ସନ କରୁଛନ୍ତି। ହେଲେ ଏହି ଗାଁ ଲୋକଙ୍କ ଆକାଉଣ୍ଟରେ ଲକ୍ଷ ଲକ୍ଷ ଟଙ୍କାର ଟ୍ରାଞ୍ଜାକ୍ସନ ଦେଖି ବ୍ୟାଙ୍କ ପୋଲିସକୁ ଖବର ଦେବା ପରେ ପୁରା ଘଟଣାଟି ସାମ୍ନାକୁ ଆସିଛି। ମହଙ୍ଗା ପଡ଼ିଲା ସମ୍ପର୍କୀୟ ନାବାଳିକା ଶାଳୀକ ଦୁଷ୍କର୍ମ କରି ଗର୍ଭବତୀ କରିବା। ଏଭଳି ଏକ ମାମଲାରେ ଅଭିଯୁକ୍ତ ବିନୟକୁ 20 ବର୍ଷ କାରାଦଣ୍ଡାଦେଶ ଶୁଣାଇଛନ୍ତି ଅନୁଗୁଳ ସ୍ୱତନ୍ତ୍ର ପୋକ୍ସୋ କୋର୍ଟ। ପରଜଙ୍ଗ ଥାନା ଗଡ଼ପଳାଶୁଣି ଗାଁର ମୁକୁ ଗାଗରାଇଙ୍କୁ ଦୋଷୀ ସାବ୍ୟସ୍ତ କରି 20 ବର୍ଷ ଜେଲ୍ ଦଣ୍ଡାଦେଶ, 10,000 ଟଙ୍କା ଜରିମାନା ଶୁଣାଇଛନ୍ତି କୋର୍ଟ। ଏହା ସହିତ ଜଜ୍ ସ୍ୱତନ୍ତ୍ର ପୋକ୍ସୋ ଅଦାଲତ ବିଚାରପତି ସୌମ୍ୟ ଶୁଭଦର୍ଶିନୀ ଏହି ରାୟ ଶୁଣାଇଛନ୍ତି। ଏଭଳିକି ଜରିମାନା ଅନାଦାୟ ତାଙ୍କୁ 6 ମାସ ଅଧିକ ଜେଲ୍ ଦଣ୍ଡାଦେଶ ଭୋଗିବାକୁ ପଡ଼ିବ ବୋଲି ରାୟରେ କୁହାଯାଇଛି। ଫେଲ୍ ମାରିଛି ବସୁଧା ଯୋଜନା। 2 ବର୍ଷରୁ ଅଧିକ ସମୟ ହେଲାଣି ଅଚଳ ହୋଇପଡ଼ିଛି କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବଡ଼କାଳିମାଟି ଗାଁରେ ଜଳ ଯୋଗାଣ ପ୍ରକଳ୍ପ। ନାଳ ପାଣି ପିଇ ବଞ୍ଚୁଛନ୍ତି ଶହ ଶହ ଲୋକ। ବାରମ୍ବାର ଜଣାଇବା ପରେ ବି ପ୍ରଶାସନ ଶୁଣୁନଥିବା ନେଇ ଆସିଲା ଅଭିଯୋଗ।
ଅଛି ଟାଙ୍କି ସବୁ ଶୁଖି ଯାଇଛି, କେହି ଗଭର୍ଣ୍ଣମେଣ୍ଟ ବି ଦେଖେ ନାହିଁ, କେହି ନାହିଁ। ପାଣି ଲାଗି ଯାହା ହଇରାଣ ହେଉଛୁ ଆମେ। ନାଳଟା ବି ସବୁ ଅଣ୍ଟି ଗଲାନି, ସବୁଆଡ଼େ ମାଇନ୍ସ ହେଇଗଲା, ମାଟି ସବୁ ନାଳରେ ପୋତି ଗଲାନି। ନାଳ ପାଣି ବି ଚଢୁଥିନୁ ଆଗେ, ସେ ନାଳ ପାଣି ବି ନା ଚଢି ହେଉନି।
ପାଣି ନାହିଁ, ବହୁତ ଦିନ ହେଲାଣି ବନ୍ଦ ହେଇକି ପଡ଼ିଛି। ଆଉ କମ୍ପ୍ଲେନ୍ ବି ଦିଆ ହେଇଥିଲା, କିନ୍ତୁ ଏପର୍ଯ୍ୟନ୍ତ କିଛି ଆକ୍ସନ୍ ନେଇନାହାନ୍ତି, କିଛି କାର୍ଯ୍ୟ। ଏଇ ସରକାର ତରଫରୁ ଗୋଟେ ଟ୍ୟୁବୱେଲ୍ ଅଛି ଦୂରରୁ, ସେଇଠୁ ପାଣି ନେଇକି ଚଳୁଛନ୍ତି। ଆଉ ତାପରେ ଦୂରରେ ଗୋଟେ ଛୋଟ ନାଳଟେ ଅଛି, ସେଇଠୁ ପାଣି ଲୋକ ସେଇଠି ୟୁଜ୍ କରୁଛନ୍ତି।
ଆଉ ସୋଲାରଟା ବନେଇଦେଲେ ସିନା ଆଜ୍ଞା ହବ। ପାଣି ଗୁଡ଼ା ତ କାହିଁ ଆସୁନାହିଁ। ପାଇପ୍ଟା ଖାଲି ଏମିତି କୁଡ଼ା ହେଇକିରି ଅଛି, ପାଇପ୍ ଲାଇନ୍ ସବୁ ଅଛି, ତଥାପି ଯଦି ଆଜ୍ଞା ଆସିବ ନାହିଁ ପାଣି, ହଇରାଣ ହେଉଛୁ ବହୁତ ନା।
କେମିତି ଚଳୁଛ?
କେମିତି ଆଜ୍ଞା, ସେ ନାଳ, ସେ ଚୁଅ ପାଣିରେ ବଞ୍ଚୁଛୁ ଆଜ୍ଞା, କ'ଣଟା କରିବୁ?
ହଁ, ଲୋକ ଆସିକରି ଅଭିଯୋଗ କରୁଛନ୍ତି ପାଣି ପାଉନାହିଁ ଆମେ ବୋଲି। ତ ଏ ପାଇପ୍ ଲାଇନ୍ ଯେଉଁ ଯାଉଛି, ସେଇ ପାଇପ୍ ଲାଇନ୍ରେ କେଉଁଠି ମାନେ ପାଇପ୍ଟା ଭାଙ୍ଗି ଯାଉଛି। ତ।
ସେଇଟା ଆମେ ନେଇକରି ବିଡ଼ିଓକୁ ଜଣାଇ ଦେଇଛୁ। ବିଡ଼ିଓ କହିଛନ୍ତି ଖୁବ୍ ଶୀଘ୍ର ସମସ୍ୟାଟା ସମାଧାନ ହେବ ବୋଲି।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆରେ ଅଲୋଡ଼ା ହୋଇପଡ଼ିଛି ବିଜୁ ପଟ୍ଟନାୟକ ପାର୍କ। କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ନିର୍ମାଣ ହୋଇଥିବା ଏହି ପାର୍କ ରକ୍ଷଣାବେକ୍ଷଣ ଅଭାବରୁ ଏବେ ପରିତ୍ୟକ୍ତ ଅବସ୍ଥାରେ। ଜନସାଧାରଣଙ୍କ ଆମୋଦ ପ୍ରମୋଦ ବଦଳରେ ଏହା ପାଲଟିଛି ନିଶାଡ଼ିଙ୍କ ଆଡ୍ଡା।
ସେ ପାର୍କଟା ନିର୍ମାଣ ହେଇଥିଲା ଯେତିକିବେଳେ, ସେତିକିବେଳେ ପ୍ରାୟ 6 ମାସ ବର୍ଷେ ପାର୍କଟି ବ୍ୟବହାର ହେଇଛି। ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ, ସରକାରୀ ରାଜସ୍ୱ ବ୍ୟୟରେ ଏଇ ପାର୍କଟି ହେଇଛି। ବର୍ତ୍ତମାନ ଆମେ ଯେତେ ଜନପ୍ରତିନିଧି ଏଠି ଆସିଛନ୍ତି, ପରବର୍ତ୍ତୀ ସମୟରେ ଏ ସମ୍ପୂର୍ଣ୍ଣ ଅବହେଳିତ ହେଇକି ପୁରା ଜଙ୍ଗଲ ହେଇଯାଇଛି।
ଯଦି ସେ ପାର୍କଟାକୁ ପୁନରୁଦ୍ଧାର କରାଯାଇ ତାର ନିହାତି ବିନିଯୋଗରେ ଲାଗନ୍ତା, ତାହେଲେ ବେଗୁନିଆ ଗ୍ରାମବାସୀ ଉପକୃତ ହୁଅନ୍ତେ, ପିଲାମାନେ ସେଠି ଯାଇ ଖେଳନ୍ତେ। ପିଲାମାନଙ୍କର ଯଦି କାର୍ଯ୍ୟରେ ନ ଆସୁଛି, ଏତେ ପଇସା ସରକାର କ'ଣ ପାଇଁ ସେଠି ଖର୍ଚ୍ଚ କରିଛନ୍ତି? ଯଦି ଖର୍ଚ୍ଚ କରିଛନ୍ତି, ତାର ପୁନରୁଦ୍ଧାର କରନ୍ତୁ, ତାକୁ ବେଗୁନିଆ ଗ୍ରାମବାସୀରେ ଉପଯୁକ୍ତ କାର୍ଯ୍ୟକ୍ରମ ହେଲା ଭଳିଆ ପଦକ୍ଷେପ ନିଅନ୍ତୁ।
ସଜେଇ ହେଉଛି ବାରିପଦା ସହର। ମାତ୍ର ଦିନ କେଇଟା ପରେ ଆରମ୍ଭ ହେବାକୁ ଯାଉଛି ଉତ୍ତର ଓଡ଼ିଶାର ବହୁ ଚର୍ଚ୍ଚିତ ମା ଜଗଦ୍ଧାତ୍ରୀ ମେଳା 2025। ଏନେଇ ପ୍ରସ୍ତୁତି ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ପ୍ରତିବର୍ଷ ଭଳି କିଛି ନୂଆ କରିବାର ପ୍ରୟାସ ଜାରି ରଖିଛି ପୂଜା କମିଟି। ଚଳିତ ବର୍ଷର ପ୍ରମୁଖ ଆକର୍ଷଣ ପାଲଟିଛି ତେଲେଙ୍ଗାନା ସଚିବାଳୟର ଅବିକଳ ତୋରଣ। 1950 ମସିହାରୁ ଆରମ୍ଭ ହୋଇଥିବା ମା ଜଗଦ୍ଧାତ୍ରୀଙ୍କ ଏହି ପୂଜା ଚଳିତ ବର୍ଷ ଦୀର୍ଘ 73 ବର୍ଷରେ ପଦାର୍ପଣ କରିଥିବା ବେଳେ 30ତମ ମେଳା ଅନୁଷ୍ଠିତ ହେଉଛି। ନଭେମ୍ବର 3ରୁ ଆରମ୍ଭ ହୋଇ ନଭେମ୍ବର 14 ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ମେଳାରେ ରାଜ୍ୟ ତଥା ରାଜ୍ୟ ବାହାରୁ 350ରୁ ଅଧିକ ଷ୍ଟଲ୍ ପ୍ରଦର୍ଶିତ ହେବ। ଏହା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଛି।
ଏଇ ପୂଜା ସହିତ 31 ବର୍ଷ ଧରିକି ଗୋଟେ ମେଳା ଆମର ଅନୁଷ୍ଠିତ ହେଇ ଆସୁଛି। ତାର ମଧ୍ୟ ଶୁଭ ଉଦ୍ଘାଟନୀ ଉତ୍ସବ ଆପଣଙ୍କର 31 ତାରିଖ, 3 ତାରିଖ ଦିନ ହେବ ଏବଂ ତାହା 14 ତାରିଖ ଯାଏଁ ମେଳା ଚାଲିବ। ଚଳିତ ବର୍ଷ ଆମେ ପ୍ରତ୍ୟେକ ବର୍ଷ ନୂଆ ନୂଆ ତୋରଣ କରୁ। ଚଳିତ ବର୍ଷ ଆମର ଯେଉଁ ତୋରଣ ହେବା ପାଇଁ ଯାଉଛି, ଆପଣଙ୍କର 2022 ମସିହାରେ ଯେଉଁ ନୂତନ ଭାବରେ ତେଲେଙ୍ଗାନାର ହାଇଦ୍ରାବାଦ ସ୍ଥିତ ଯେଉଁ ସଚିବାଳୟ ହେଇଛି, ବି.ଆର୍. ଆମ୍ବେଦକର ସଚିବାଳୟ, ଚଳିତ ବର୍ଷ ଆମେ ସେଇଟା ଲୋକଙ୍କ କୁ ନିର୍ମାଣ ହେବା ପାଇଁ ମା ଜଗଦ୍ଧାତ୍ରୀଙ୍କର ପୂଜାରେ ସେଇଟା ଚଳିତ ବର୍ଷ ସେ ତୋରଣ ହେଉଛି।
ବାରିପଦା ଏଇଠୁ, ଆମ ବାଲେଶ୍ୱର ଏଠୁ ମିନିମମ୍ 60-70 କିଲୋମିଟର ହେଉଛି, ତ ସବୁ ଲୋକ ଆସିପାରୁନାହାନ୍ତି। ତ ସେଥିପାଇଁ ମୁଁ ଭାବିଲି ଭିଡ଼ିଓ ମାଧ୍ୟମରେ କିଛି ଲୋକମାନଙ୍କୁ ଜଣାଇଦେବି କି ଫଟୋ ଉଠେଇକି ପଠେଇଦେବି। ଆଉ ଏଠି ତ ଆମେ ପରଫର୍ମାନ୍ସ କରିବା ବି ଆସିଛୁ। ମାନେ ଏତେ ବାରିପଦାରେ ଏତେ ବଡ଼ ଷ୍ଟେଜ୍ ଶୋ ହେଉଛି, ଯାହାକି ଆମ ଏଇ ବାଲେଶ୍ୱର ବି ସେମିତି ହେଉନି। ଏଇଟା ହିଁ ଆମ ମୟୂରଭଞ୍ଜ କହିତେ ଗଲେ ଏଇଟା ହିଁ ବଡ଼ ହେଉଛି। ଏଇଟା ଗୋଟେ, ଆଉ ଗୋଟେ ହେଉଛି ମୟୂରଭଞ୍ଜ ମହୋତ୍ସବ। ଏଇ ଦୁଇଟା ହିଁ ବଡ଼ ପ୍ରୋଗ୍ରାମ୍ ହୁଏ।
ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।